ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଶାର ଆଧ୍ୟାତ୍ମିକ ପ୍ରାଣକେନ୍ଦ୍ର ଶ୍ରୀକ୍ଷେତ୍ର ପୁରୀ। ଏଇଠି ଅବସ୍ଥାନ କରିଛନ୍ତି ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏଠି ମନ୍ଦିର ଶ୍ରୀମନ୍ଦିର, ଠାକୁର ବଡ଼ ଠାକୁର, ଦାଣ୍ଡ ବଡ଼ ଦାଣ୍ଡ, ବାଲି ଶରଧା ବାଲି, ସାଗର ମହୋଦଧି ଆଉ ନେତ ପତିତ ପାବନ। ଏ ପୁଣ୍ୟ ପବିତ୍ର ମାଟିର ସର୍ବମୟ କର୍ତ୍ତା ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଦିନେ ଶ୍ରୀମନ୍ଦିର ଆଉ ଶ୍ରୀକ୍ଷେତ୍ର ଥିଲା ଓଡ଼ିଶା ରାଜନୀତିର ପ୍ରଧାନ କେନ୍ଦ୍ର। ଏଇଠୁ ଗଜପତି ରାଜାମାନେ ମହାପ୍ରଭୁଙ୍କର ଆଶିଷ ନେଇ ବହୁ ରାଜ୍ୟ ଜୟ କରି ଉଡ଼ାଇଥିଲେ ବିଜୟର ବୈଜୟନ୍ତୀ। ଶାସନ ଚାଲୁଥିଲା ଜଗନ୍ନାଥଙ୍କ ନାଁରେ, ଯାହା କୁହାଯାଏ ଶ୍ରେଷ୍ଠ ନୀତି। ଶ୍ରୀକ୍ଷେତ୍ରର ଗରିମା ଅକ୍ଷୁଣ୍ଣ ରହିଛି, ଶ୍ରୀକ୍ଷେତ୍ରର ଗରିମା ବଜାୟ ରହିଛି ସତ, ହେଲେ ଅନ୍ତ ହୋଇଛି ରାଜାରାଜୁଡ଼ା ଶାସନ। ସ୍ୱାଧୀନତା ପରେ ଏ ଗଣତନ୍ତ୍ରର ମନ୍ତ୍ର ଏ ନିର୍ବାଚନ କ୍ଷେତ୍ରକୁ ଦେଇଛି ଅନେକ ବିଧାୟକ, ସୁଯୋଗ ଦେଇଛନ୍ତି ଏ ମାଟିର ଜନତା ଅନେକ ଜନନେତାଙ୍କୁ। ସପ୍ତଦଶ ବିଧାନସଭାର ଏ ମାଟିର ନିର୍ବାଚିତ ପ୍ରତିନିଧି, ଯିଏ ଏ ମାଟିର ନୂଆ ସମ୍ଭାବନା ଆଉ ଯାହାଙ୍କ ପାଇଁ 2024ରେ ଏ ମାଟିର ମତଦାତାଙ୍କ ମତ କହିଛି କଥା, ଆଜି ସିଏ ଆମ ନେତା।
ସିଏ କ'ଣ ବିଧାୟକ? ସେ ତ ଆମର ପୁଅ ଭଳିଆ ଏଠି ଚଳୁଛି, ପୁଅ ଭଳିଆ। ଆଉ ତା ବାପ ଥିଲା, ଇଏ ବି ଏଠି ଚଳୁଛି। ସିଏ କ'ଣ ବିଧାୟକ? ଆମର ପୁଅ ଭଳିଆ ସିଏ। ଆଉ
ସୁନୀଲ ମହାନ୍ତି ତ ଏବେ ନୂଆ ହେଲେ, କିନ୍ତୁ ତାଙ୍କ ବାପା ମହେଶ୍ୱର ମହାନ୍ତି ଆମ ପାଇଁ ବହୁତ କିଛି କରିଛନ୍ତି। ଏମିତିକି ମୁଁ 5-6 ଜଣ ଝିଅ ବୋହୂଙ୍କୁ ଚାକିରିରେ ବି ରଖିଦେଇଛି। ଇଏ ତ ନୂଆ ବିଧାୟକ ହେଇଛନ୍ତି, ତଥାପି ଭଲ। ଯେଉଁ ମୁହୂର୍ତ୍ତରେ ଆମେ ଯାଉଛୁ, ସେଇ ମୁହୂର୍ତ୍ତରେ ଦେଖା ହେଇପାରୁଛୁ, କଥା ହେଇପାରୁଛୁ। ଯେଉଁଠି ଦେଖିଲେ ବି ଆମକୁ ସମ୍ମାନ ପୁରା ଦେଉଛନ୍ତି। ସବୁ କାମରେ ଆମର ଆସୁଛନ୍ତି ପୁରା।
ସୁନୀଲ ମହାନ୍ତି ଆମର ବଡ଼ ଭାଇ ଆମର ସିଏ। ତାଙ୍କ ବାପା ଅମଳରୁ ଆମେ ଆଜ୍ଞା ଅଛୁ। ଆଉ ବିଗତ ଦିନରେ ଆମେ ଯେତେବେଳେ ଯେତେବେଳେ ଭଲ ମନ୍ଦ କାର୍ଯ୍ୟକ୍ରମ ହୁଏ ସାହିରେ, ଆଉ ଡାକିଲେ ସାଙ୍ଗେ ସାଙ୍ଗେ ଠିଆ ହୁଅନ୍ତି, ସହଯୋଗ କରନ୍ତି।
ପୁରୀ ସହର ପାଇଁ ଗୋଟେ ମୁରବୀ ଦରକାର, ଆଉ ସେ ମୁରବୀ ଥିଲେ ମହେଶ୍ୱର ମହାନ୍ତି। ଆଜି ସେ ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ସୁପୁତ୍ର ହିସାବରେ ଆମେ ମୁରବୀ ହିସାବରେ ବାଛିଛୁ। ଯେତିକି ପ୍ରାର୍ଥନା କରୁଛୁ, ସାରା ଜୀବନ ସେ ଆମର ମୁରବୀ ରହିକି ଆମ ସେବାରେ ଏ ପୁରୀ ସହର କାର୍ଯ୍ୟକ୍ରମରେ ସବୁବେଳେ ସର୍ବଦା ଏମିତି ଆଉ ପୀଡ଼ିତ ହେଇକି ତାଙ୍କ ବାପରେ ଯେମିତି କାର୍ଯ୍ୟକ୍ରମ ଥିଲା ସେମିତି ମାନେ ଭଲ ରହିବା ଦରକାର।
ଜଗତର ନାଥ ଜଗନ୍ନାଥଙ୍କ ଚରଣେ ତାଙ୍କର ଭକ୍ତି, ସଳଖ ତାଙ୍କ ଗତି, ସରଳ ତାଙ୍କ ଉକ୍ତି, ତୀକ୍ଷ୍ଣ ତାଙ୍କ ମତି, ଶାଣିତ ତାଙ୍କ ଯୁକ୍ତି। ତାଙ୍କ ପ୍ରୟାସ ଦିନରାତି ପୂରଣ କରିବାକୁ ପ୍ରତିଶ୍ରୁତି, ନାହିଁ କ୍ଳାନ୍ତି। ବିକାଶର ଲକ୍ଷ୍ୟ ପ୍ରାପ୍ତି ପାଇଁ ଯିଏ ଜାରି ରଖିଛନ୍ତି କ୍ରାନ୍ତି, ସେବକର ପରିଚୟ ଯାହାଙ୍କ ମନରେ ଆଣେ ଶାନ୍ତି, ସେ ସୁନୀଲ କୁମାର ମହାନ୍ତି, ପୁରୀ ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ, ଆଜି ଆମ ନେତା କାର୍ଯ୍ୟକ୍ରମର ଅତିଥି। ସ୍ୱାଗତ ଆପଣଙ୍କୁ ଆମ ନେତା କାର୍ଯ୍ୟକ୍ରମକୁ।
ନମସ୍କାର।
କେମିତି ଅଛନ୍ତି ସାର୍?
ଚାଲିଛି ସବୁ ଠିକଠାକ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ ୟତେ ନମଃ। ଜଗତର ନାଥ ସ୍ୱୟଂ ନାରାୟଣଙ୍କ ନୀଳୟ ହେଉଛି ପୁରୀ। ଆପଣ ମଧ୍ୟ ଏ କଥାରେ ସମ୍ମତି ପ୍ରଦାନ କରିବେ ଯେ ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଯଦି ଉତ୍କଳର ନେତା ନାରାୟଣ, ତାହେଲେ ଆପଣ କିଏ?
ସେବକ, ପୁରୀବାସୀଙ୍କ ସେବକ। ଜଗନ୍ନାଥ ମହାପ୍ରଭୁ ତ ବିଶ୍ୱର ମାଲିକ, ମାଲିକଙ୍କର ତ ସେବକ ସମସ୍ତେ।
ଜଗନ୍ନାଥଙ୍କ ପାଖରେ ସମ୍ପୂର୍ଣ୍ଣ ସମର୍ପିତ ସେବକ ଆପଣ। ସେଇଥିପାଇଁ ରଥଯାତ୍ରା ସମୟରେ କହିଦେଇଥିଲେ କି ଯେ ସରକାର କିଛି କରୁନାହାନ୍ତି ଆଉ ଆକାଶରୁ ସ୍ପ୍ରେ କରୁଛନ୍ତି ସ୍ୱୟଂ ଜଗତର ନାଥ ଜଗନ୍ନାଥ।
ମୁଁ ଯେବେ କ୍ଲାସ୍ ଷଷ୍ଠରେ ପାଠ ପଢ଼ୁଥିଲି, ଷଷ୍ଠରୁ ସବୁବେଳେ ମୁଁ ସ୍କାଉଟ୍ ଆଣ୍ଡ ଗାଇଡ଼ରେ ମଧ୍ୟ ଥିଲି। ସ୍କାଉଟ୍ ଆଣ୍ଡ ଗାଇଡ଼ରେ ମୁଁ ପ୍ରତିବର୍ଷ, ଆମର ଗୋଟେ ଝାଡ଼େଶ୍ୱରୀ କ୍ଲବ୍ ଅଛି ପୁରୀରେ, ଝାଡ଼େଶ୍ୱରୀ କ୍ଲବ୍କୁ ଆମେ ସ୍କାଉଟ୍ ଆଣ୍ଡ ଗାଇଡ଼ ତରଫରୁ ଆମେ ଯାଉ ସବୁବେଳେ ସ୍କୁଲ ତରଫରୁ। ଏ ଯେଉଁ ଯେତେବେଳେ ଆଗରୁ ତ ଏତେ ସବୁ ଗଭର୍ଣ୍ଣମେଣ୍ଟ ଏତେ ସୁବିଧା କରୁନଥିଲା, ଆମେ କାନ୍ଧରେ ଗୋଟେ ବ୍ୟାଗ୍ ପକାଉ, ବ୍ୟାଗ୍ରେ ଥାଏ ସ୍ପ୍ରେ, ପାଣି ପଶିଥାଏ। ଆମେ ଲୋକଙ୍କୁ ସେବା କରିବା ପାଇଁ ଆମେ ଯାଇକି ସ୍ପ୍ରେ ମାରୁ ରଥ ସମୟରେ, ରଥ ଜାଗାରେ ସ୍ପ୍ରେ କରୁ। ଆଗରୁ ପୁରୀ ସହରରେ ରଥ ଭାରି ସୀମିତ। ମୁଁ ତ କେବେ ରଥଯାତ୍ରା ସମୟରେ ଆମେ ସ୍କୁଲ ପାଠ ପଢ଼ିଲା ବେଳେ ଏତେ ଭିଡ଼ ଆମେ ଦେଖୁନଥିଲୁ। ଆମେ ଦେଖୁ ଭିଡ଼ କିଛି ହୁଏ କେତେବେଳେ, ଗୋଟେ ଦିନ 2 ଦିନ ଭିଡ଼ ହୁଏ, କିନ୍ତୁ 9 ଦିନ ଯାତ୍ରା ହୁଏ ସେଇ ସମୟରେ ମାନେ ବାହୁଡ଼ା ବେଳକୁ ଆଉ ଭିଡ଼ ନଥାଏ। ବାହୁଡ଼ା ବେଳକୁ ଖାଲି ପୁରୀ ସହରବାସୀ ରଥ ଭିଡ଼ନ୍ତି। ସେଇ ସମୟରୁ ତାଙ୍କ ସାଙ୍ଗରେ ଜଡ଼ିତ, ତାଙ୍କ ପ୍ରତ୍ୟେକ କାମରେ ମୁଁ ନିଜକୁ ଯୋଡ଼ି ହେବା ପାଇଁ ମୁଁ ସବୁବେଳେ ଚେଷ୍ଟା କରିଥାଏ। ଗଲା ବର୍ଷ ସେମିତି ଆମେ ରଥକୁ ଯାଇଥାଉ, ସବୁ ବର୍ଷ ଯେମିତି ମୁଁ ଯାଏ, ଏବଂ ଯେଉଁ ଭଳିଆ ଗୁଳୁଗୁଳି ହେଉଥିଲା, ହଠାତ୍ ମାନେ ଝିପ୍ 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 ବର୍ଷା ହେଲା ଏବଂ ଯେତେବେଳେ ମିଡ଼ିଆ ବନ୍ଧୁମାନେ କିଛି ଆସି ମୋତେ ପଚାରିଥିଲେ, ମୁଁ ସେଇ କଥା କହିଥିଲି, ମୋର ମନେ ପଡ଼ୁଛି। ଏବଂ ଯେତେବେଳେ ମହାପ୍ରଭୁ ଲୀଳା କରନ୍ତି, ଆଉ କାହାର ସ୍ପ୍ରେ ଦରକାର ପଡ଼େନି, ସିଏ ସ୍ୱୟଂ ତାଙ୍କ ଲୀଳା କରିଦିଅନ୍ତି।
ସୌମ୍ୟକାନ୍ତି ମୁଖମଣ୍ଡଳ ସାଙ୍ଗରେ ଆପଣ ଲାଗନ୍ତି ଶାନ୍ତ ଶିଷ୍ଟ, ମାନେ ନମ୍ରତାର ସ୍ୱଭାବ ଆପଣଙ୍କ ପାଖରେ ଅଛି। ଏଇଟା କ'ଣ ଛୋଟବେଳୁ?
ଆଜ୍ଞା।
ମାନେ ହେତୁ ପାଇବା ଦିନଠୁ ଅଝଟ ଆପଣଙ୍କ ପାଖ ମାଡ଼ିନି?
ମୋର ତ କାହିଁ ମନେ ନାହିଁ, କିନ୍ତୁ ମୋତେ ତ ଲାଗୁଛି ମୁଁ ପିଲାବେଳୁ ସେମିତି ଅଛି।
ମାନେ ଦୁଷ୍ଟାମି ଘରଟା ଶୂନ।
ସେଇଟା ମୋର ପିତାମାତା କହିପାରିବି।
କେଉଁ ସ୍କୁଲରୁ ପାଠପଢ଼ା ଆରମ୍ଭ?
ମୁଁ ପୁରୀରେ ପାଠ ପଢ଼ିଥିଲି, ବ୍ଲେସ୍ ଏକାଡେମୀ ହାଇସ୍କୁଲରେ। ଦଶମ ସରିଲା ପରେ ମୁଁ +2 କରିଥିଲି ବେସିକ୍ ସାଇନ୍ସ OUATରେ। ତାପରେ ଇଞ୍ଜିନିୟରିଂ କରିଥିଲି, MBA କରିଥିଲି।
ପାଠପଢ଼ା ବିଭାଗଟା କେତେ ଶକ୍ତ ଥିଲା ଆପଣଙ୍କର?
ପଢ଼ାପଢ଼ି ପାଇଁ ବହୁତ ସମୟ ଦିଏ ମୁଁ। ଯେହେତୁ ଆପଣ ଦେଖନ୍ତୁ, ମୋ ପିତା ଆସି ମଧ୍ୟ ଜଣେ ବନାରସ ହିନ୍ଦୁ ୟୁନିଭର୍ସିଟିରେ ମଧ୍ୟ ସେ ଲ କରିଥିଲେ, ସେ ବି ପାଠରେ ଆଗରେ। ମୋର ଯିଏ ବଡ଼ ବାପା, ସିଏ ଜଣେ ଡକ୍ଟର, ସିଏ ଜଣେ MBBS। ସେଇ ସମୟରେ SCBରେ ଯାଇକି ପାଠ ପଢ଼ିଥିଲେ, MBBS କରିଥିଲେ। ଏବଂ ମୋର ଯେଉଁ ଦାଦାମାନେ ସବୁ ସମସ୍ତେ ଏଜୁକେସନ୍ ଲାଇନ୍ରେ ସମସ୍ତେ ଭାରି ସିନସିୟର ଏବଂ ସେଇ ଧାରାରେ ମୁଁ ମଧ୍ୟ ପାଠ ପଢ଼ା
ପାଠ ପଢ଼ାର ପରିବେଶ ଭିତରେ ଆପଣ ବଢ଼ିଛନ୍ତି ଛୋଟବେଳୁ?
ନିଶ୍ଚୟ, ନିଶ୍ଚୟ।
ପାଠପଢ଼ା ଛାଡ଼ିଦେଲେ ଆଉ କେଉଁ କେଉଁ କଳାର ଅଧିକାରୀ ଆପଣ ଥିଲେ? ଏମିତି ଗୀତ, ନାଚ, ଅଭିନୟ, ଖେଳାଖେଳି?
ମୋର ମନେ ଅଛି, ଆମ ଫୁଟବଲ ଖେଳୁ ଆମେ। ମୁଁ ବ୍ୟାଡ଼ମିଣ୍ଟନ ବହୁତ ଖେଳେ ଆଗରୁ। ପାଠ ପଢ଼େ, ତାପରେ ସେମିତି ଆଉ ବିଶେଷ କିଛି ନାହିଁ।
ଛାତ୍ର ଜୀବନରେ ନେତୃତ୍ୱ ନେବାର କଳା କେମିତି ଥିଲା?
ଯେହେତୁ ଆମେ ଗୋଟେ ଜଏଣ୍ଟ ଫ୍ୟାମିଲିରେ ମୁଁ ଜନ୍ମ ଗ୍ରହଣ କରିଥିଲି, ମୋ ଜେଜେ ହେରିକା ଥିଲେ, ମୋ ବଡ଼ ବାପା, ମୋ ଦାଦାମାନେ ସବୁ ଥିଲେ, ପିଇସି ନାନୀ ଥିଲେ ଏବଂ ମୋର ସବୁ କଜିନ୍ସ ମାନେ ଥିଲେ। ମାନେ ବାପାଙ୍କର ପଲିଟିକାଲ କ୍ୟାରିୟର ବିଷୟରେ ମୋର ବିଶେଷ କିଛି, ମାନେ ତାଙ୍କ ସାଙ୍ଗରେ ମୋର ପଲିଟିକାଲି କିଛି ଏମିତି କନେକ୍ସନ୍ ନଥିଲା ଦଶମ ପାଠ ପଢ଼ିଲା ଯାଏଁ, ମୁଁ ମଧ୍ୟ କହୁଛି ଆପଣଙ୍କୁ। ତାପରେ ଯେତେବେଳେ +2 କରିବାକୁ ଗଲି, +2 ଗଲି, ଭୁବନେଶ୍ୱର ଗଲି, OUATରେ ପଢ଼ିବା ପାଇଁ ଗଲି। ଯେତେବେଳେ +2 କରିବାକୁ ଗଲି, ବାପାଙ୍କ ସାଙ୍ଗରେ ରହିଲି। ଯେତେବେଳେ ବାପାଙ୍କ ସାଙ୍ଗରେ ରହିଲି, ସେଠୁ ମୁଁ ରାଜନୀତି ବିଷୟରେ ସବୁ ଜାଣିବାକୁ ସୁଯୋଗ ପାଇଲି। ସେ ସମୟରେ ଇଚ୍ଛା ପ୍ରକାଶ କରିଥିଲି ଯେ ମୁଁ ଏମିତି ନିର୍ବାଚନରେ ଭାଗ ନେବି, କଲେଜ ଇଲେକ୍ସନରେ ଭାଗ ନେବି। ଥିଲି ଦାଦା କହିଲେ, ଦେଖ, କିନ୍ତୁ ଯେହେତୁ ସାଇନ୍ସ ପଢ଼ୁଛୁ, ତେଣୁ ତୁ ଯଦି ରାଜନୀତି ପାଇଁ ଏବେ ବାହାରିବୁ, ହୋଇପାରେ ଯେ ତୋର ପାଠପଢ଼ାରେ ଟିକେ ବ୍ୟାଘାତ ସୃଷ୍ଟି ହୋଇପାରେ, ରାଜନୀତି କରିବାକୁ ସୁଯୋଗ ମିଳିବ, ସମୟ ଅଛି, ମୁଁ ଭାବୁଛି ତୁ ଏବେ ପାଠପଢ଼ାରେ ବେଶୀ ସମୟ ଦେବା ଠିକ୍ କଥା। ତେଣୁ ତାକୁ ଗ୍ରହଣ କରି ମୁଁ ଭାବିଲି ନାଇଁ ଠିକ୍ ଅଛି, ମୁଁ ନିଜେ କ୍ୟାଣ୍ଡିଡେଟ୍ ହେବିନି ପଛେ, କିନ୍ତୁ ମୋର ଯେଉଁ ବନ୍ଧୁମାନେ କ୍ୟାଣ୍ଡିଡେଟ୍ ହେଉଛନ୍ତି ତାଙ୍କ ପାଇଁ ନିଶ୍ଚୟ ମୁଁ ମୋର ରାଜନୀତିକ ଯାହା ମାନେ ଯୋଗଦାନ ଦେବା କଥା ମୁଁ ଦେବି ଏବଂ ଦେଇଥିଲି ମଧ୍ୟ। ତାଙ୍କ ସାଙ୍ଗରେ ସମ୍ପୂର୍ଣ୍ଣ ଭାବେ ଜଡ଼ିତ ହୋଇଥିଲି। ହଷ୍ଟେଲ ବୁଲିକି ଭୋଟ ମାଗିଥିଲୁ ଏବଂ ଯେଉଁମାନେ ଜେନେରାଲ ଭୋଟର୍ସ ଥିଲେ, ଯେଉଁମାନେ ହଷ୍ଟେଲ ବାହାରେ ରହୁଥିଲେ, ତାଙ୍କୁ କେମିତି ଆପ୍ରୋଚ୍ କରାଯାଏ, କେମିତି ପୁସିଂ କାର୍ଡ଼ ଦିଆଯାଏ, ଏସବୁ ଜିନିଷ ମଧ୍ୟ କଲେଜ ରାଜନୀତିରେ ମଧ୍ୟ ମୁଁ ସୁଯୋଗ ପାଇଛି ଏଇସବୁ ଜିନିଷ କରିବା ପାଇଁ ଏବଂ ଦେଖିବା ପାଇଁ। ତାପରେ ତ +2 ପରେ ତ ଇଞ୍ଜିନିୟରିଂ କଲି, ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନରେ କଲି, ଆଉ ତାପରେ MBA କଲି ମାର୍କେଟିଂ ଫାଇନାନ୍ସରେ।
ପାଠପଢ଼ା ସରିବା ପରେ ଚାକିରିର ଦର୍ଜାକୁ ଆପଣ ଠକ୍ ଠକ୍ କରିଛନ୍ତି ତ?
ହଁ, ଯେହେତୁ ଆମର ସବୁ କ୍ୟାମ୍ପସ୍ ଫାମ୍ପସ୍ ଥାଏ, ସେଇ ସମୟରେ ଅଳ୍ପ କିଛି ମାସ ପାଇଁ ମୁଁ ଚାକିରି କରିଛି। ଆଉ ଯେହେତୁ MBA ପଢ଼ିଲି, MBAରେ ବେସିକାଲି ଗୋଟେ ଏଣ୍ଟରପ୍ରେନର ହେବି, ଯଦି ମୁଁ ଗୋଟେ ଚାକିରି ସୃଷ୍ଟି କରିପାରିବି, ମାନେ ମୁଁ ବି ମଧ୍ୟ ମୋ ନିଜ କଥା ବୁଝିବା ସହ ଆଉ ଯଦି 10 ଜଣଙ୍କୁ ମୁଁ ମୋର ଯେଉଁ ସଂଗଠନରେ କି ମୋର ଅନୁଷ୍ଠାନରେ ତାଙ୍କୁ ମୁଁ ମୋର ନିୟୋଜିତ କରିପାରିବି, ମୋ ଫାଇନାନ୍ସ ତାଙ୍କ ଫାଇନାନ୍ସ ମଧ୍ୟ ଡେଭଲପ୍ କରିବ, ସେ ଦିଗରେ ମୋ ଚିନ୍ତାଧାରା ସବୁବେଳେ ଥାଏ।
ପୁରୀ ଟୋକା ଆପଣ, କୁସ୍ତି କସରତ କରିବା, ଜାଗା ଘର ଯିବା, ମୁଦୁଗର ବୁଲେଇବା, ଏ ଅଭ୍ୟାସ ଅଛି ତ?
ଆଖଡ଼ା ଅଛି, ସାଇ ଅଛି, ଆମ ଜାଗା ଘର ଅଛି, ସେଠିକି ମଧ୍ୟ ଆମେ ଯାଉ। ଆମର ସେଇଠି ମାନେ ଜଡ଼ିତ ଅଛି, ଆମର ଭୋଗ ଅଛି, ଆମେ ଯାଇ ବସୁ, ଇଏ କରୁ। କିନ୍ତୁ ବିଶେଷ କରି କୁସ୍ତି କସରତରେ ମୁଁ ବେଶୀ ଭାଗ ନେଇନାହିଁ କେବେ, କିନ୍ତୁ ଖେଳାଖେଳିରେ ବହୁତ ବହୁତ ଖେଳାଖେଳି କରୁଥିଲି ସେତେବେଳେ।
ଆଉ ଭାଙ୍ଗ ଚଳେ କି?
ପୁରୀ ଲୋକ ଭାଙ୍ଗ ବହୁତ ଖାଆନ୍ତି, ସେମିତି ନାହିଁ ଯେ ସମସ୍ତେ ଖାଆନ୍ତି। ବେଳେବେଳେ ମହାଦେବଙ୍କର ଗୋଟେ ଗୋଟେ ଯେଉଁ ମାନେ ଶିବରାତ୍ରି ହଉ, ଇଏ ହଉ, ବେଳେବେଳେ ନାଗି ହୁଏ ଏବଂ ସେଇ ସମୟରେ କେତେବେଳେ ଏମିତି ଭୋଗ ଜରିଆରେ ଥରେ ଦୁଇଥର ଖାଇ ଦେଇଛି ଏବଂ ମୁଣ୍ଡ ବୁଲେଇଛି। ମୁଁ ଜାଣିନଥିଲି ସେଇଟା ଭାଙ୍ଗ ଭୋଗରେ ଥିଲା ଏବଂ ପ୍ରସାଦରେ ଥିଲା। ଟିକେ ନାକୁ ପାଇଲା ପରେ ସମ୍ପୂର୍ଣ୍ଣ ଅଲଗା ଦୁନିଆକୁ ଗଲା ଭଳି ଲାଗିଲା।
ରାଜନୀତି ଆପଣଙ୍କ ରକ୍ତରେ ଅଛି, ହେଲେ ରାଜନୀତି କରିବାର ଆଗ୍ରହ ମନକୁ ଆସିଥିଲା କେବେ?
ଯେବେ 2019ରେ ମୋ ପିତାଙ୍କର ଯେତେବେଳେ ପରାଜୟ ହୋଇଥିଲା, ସେ ସମୟରେ ମଧ୍ୟ ମୁଁ ଯାଇକି କାଉଣ୍ଟିଂ ଏଜେଣ୍ଟ ହିସାବରେ ମୁଁ ମଧ୍ୟ ବସିଥିଲି, ଭାଗ ନେଇଥିଲି। ଜଣେ ରାଜନୀତି ସିନା ଆଗରେ କରୁଛି, ପଛପଟେ, ଘର ପଛପଟେ ଆପଣ ବିଶ୍ୱାସ କରନ୍ତୁ, ଘରେ ଆମ ମା ହୁଅନ୍ତୁ, ମୁଁ ହୁଏ, ଦାଦା ହୁଅନ୍ତୁ, ଖୁଡ଼ି ହୁଅନ୍ତୁ, ଭାଇ ହୁଅନ୍ତୁ, ଜେଜେ ହୁଅନ୍ତୁ, ଜେଜେମା, ସମସ୍ତେ ଆକ୍ଟିଭ୍ ଥାଆନ୍ତି। କ'ଣ ହେବ, କ'ଣ ନାହିଁ, କ'ଣ ସହଜ ଦରକାର, ଇଏ ଗୋଟେ ରାଜନୀତିକ ପରିବାର ଜଣେ ରାଜନୀତି କରୁଛି, କିନ୍ତୁ ତା ପାଇଁ ଅନ୍ୟମାନଙ୍କୁ ସମସ୍ତଙ୍କୁ ସେଥିରେ ଇନଭଲ୍ଭ ହେବାକୁ ପଡ଼ିଥାଏ।
ଆପଣଙ୍କର ଆପଣଙ୍କ ଭୂମିକାଟା କ'ଣ ଥାଏ ଆଜ୍ଞା?
ପରୋକ୍ଷରେ କିମ୍ବା ପ୍ରତ୍ୟକ୍ଷରେ। ରାଜନୀତି କ'ଣ? ରାଜନୀତି ମୁଁ ଯାହା ବୁଝିଛି ହେଉଛି ଲୋକ ସମ୍ପର୍କ। ଲୋକ ସମ୍ପର୍କଟା ଗଢ଼ି ଉଠିବା, ଲୋକ ସମ୍ପର୍କରେ ଜଡ଼ି ହେବା, ପିଲାବେଳୁ ଆମେ ଏଇଟା କନେକ୍ଟେଡ଼ ଅଛୁ। ବେସିକାଲି ପଲିଟିକାଲି ମୁଁ ଯେତିକି ମାନେ ତାଙ୍କ ପାଇଁ ଆକ୍ଟିଭ୍ ନଥିଲି, ସୋସିଆଲି ମୁଁ ଆକ୍ଟିଭ୍ ହେଉଥିଲି। ଯେମିତିକି ଧରନ୍ତୁ, ଯେତେବେଳେ ବାତ୍ୟା ହୁଏ କି ଗୋଟେ କ'ଣ ଡିଜାଷ୍ଟର ହୁଏ ଏବଂ ରାତି ସାରା ସେ ଅନେକ ବସିଥାନ୍ତି, କେଉଁ ପଞ୍ଚାୟତରେ ଧର ଡିଜାଷ୍ଟର ହେଲା, କେଉଁଠି ସାଇକ୍ଲୋନ୍ ମାଡ଼ ହେଲା, କେଉଁଠି କ୍ଷତିଗ୍ରସ୍ତ ହେଲେ, କେଉଁଠି ରିଲିଫ୍ ପହଞ୍ଚିବା ଦରକାର, ଏଇ ସବୁରେ ମୁଁ ମଧ୍ୟ ଯାଇକି ବିଭିନ୍ନ ଜାଗାରେ ପହଞ୍ଚି ମହମବତୀ, ଚୁଡ଼ା, ଗୁଡ଼ ଏଇସବୁ ବାଣ୍ଟିବା, ଏଇସବୁ ମୁଁ ରାଜନୀତି ଜଏନ୍ କରିବାର ବହୁ ପୂର୍ବରୁ ଏସବୁରେ ଜଡ଼ିତ।
ରାଜନୀତିର ପରିଭାଷାଟା ଆପଣଙ୍କ ପାଇଁ ସେବା?
ନିଶ୍ଚୟ।
2019 ସାଧାରଣ ନିର୍ବାଚନ, ପୂର୍ବତନ ବାଚସ୍ପତି, ପୂର୍ବତନ ମନ୍ତ୍ରୀ, ଆପଣଙ୍କ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତି, ଆମେ କହିପାରିବା ପୁରୀ ରାଜନୀତିର ଚାଣକ୍ୟ, 19 ସାଧାରଣ ନିର୍ବାଚନରେ ତାଙ୍କର ପରାଜିତ ହେଲା। ସବୁବେଳେ ଜିତୁଥିବା ମଣିଷ ହାରିବାକୁ ସାମ୍ନା କରିବାକୁ ପଡ଼ିଲା। ତାଙ୍କ ପୁଅ ହିସାବରେ ଆପଣଙ୍କ ମନୋବଳ ଭାଙ୍ଗି ଯାଇଥିଲା କି?
କାରଣ ଯେତେବେଳେ ଆମେ ଜିତିଥାଉ, ସମସ୍ତେ ସବୁବେଳେ ପାଖରେ ଥାଆନ୍ତି, କିନ୍ତୁ ହାରିଥିବା ବେଳେ ଚିତ୍ରଟି ଓଲଟା ଥାଏ। ଏବଂ ସେ ସମୟଟି ମୋତେ ଗୋଟେ ଶିଖିବା ପାଇଁ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ମିଳିଥିଲା। 2019ରେ ମୁଁ କାଉଣ୍ଟିଂ ଏଜେଣ୍ଟ ହିସାବରେ ଯାଇକି ବସିଥିଲି। ଅନ୍ୟ କାଉଣ୍ଟିଂ ଏଜେଣ୍ଟ ମାନେ ଥାଆନ୍ତି, ମୁଁ ବି ମଧ୍ୟ ଗୋଟେ କାଉଣ୍ଟିଂ ଏଜେଣ୍ଟ ହେଇକି ବସିଥିଲି। ଯେତେବେଳେ କାଉଣ୍ଟିଂ ଆରମ୍ଭ ହେଲା, ଆପଣ ବିଶ୍ୱାସ କରିବେନି, ସେତେବେଳେ ଓଡ଼ିଶାରେ ସବୁଆଡ଼େ ବିଜେଡ଼ି ଜିତିଥାଏ ଏବଂ ପୁରୀରେ ମଧ୍ୟ ସବୁଆଡ଼େ ଚାଲିଥାଏ। ପୁରୀରେ ଦୁଇ ଜଣ ବ୍ୟକ୍ତି ଯେତେବେଳେ ହାରିଥିଲେ ବୋଧେ, ସଞ୍ଜୟ ଦାସ ବର୍ମା ବୋଧେ ହାରିଥିଲେ ଏବଂ ମୋ ପିତାଙ୍କୁ ମଧ୍ୟ ପରାଜୟ ହେଇଥିଲା। ଯେଉଁ ଯେଉଁ ଅଞ୍ଚଳରେ ଆମ ପ୍ଲସ୍ ହେବା କଥା, ସେଇଠି ପ୍ଲସ୍ଟା କମିଯାଉଛି। ସେ ସମୟରେ ଯେଉଁ ପିନାକୀ ମିଶ୍ର MP ଥିଲେ, ତାଙ୍କର ମଧ୍ୟ ବି ଟ୍ରେଣ୍ଡଟା ମାଇନସ୍ ଚାଲିଛି। କିନ୍ତୁ ଶେଷ ମୁହୂର୍ତ୍ତରେ ସେ 12,000 ଭୋଟରେ ମାତ୍ର ଜୟଯୁକ୍ତ ହେଇଗଲେ ଏବଂ ମୋ ପିତା ମାତ୍ର 4008 ଖଣ୍ଡ ଭୋଟରେ ପରାଜିତ ହେଲେ। ଏବଂ ମୁଁ ସେଇଦିନ ମଧ୍ୟ ମୁଁ କହିଥିଲି, ବାବା ଦେଖ, ଏମିତି ଏମିତି ହେଇଛି, ଆଉ ଏଇଟା ଗୋଟେ ସମୟ, ମୁଁ ମଧ୍ୟ ଆଉ କିଛି ଶିଖିବାକୁ ଚାହୁଁଛି, ଏଇଟା ଗୋଟେ ସୁଯୋଗ, ଯେମିତି ଆମେ ହାରିଛେ ଏବଂ ଏଇ ସମୟରେ ବହୁତ କିଛି ଶିଖିବାକୁ ମିଳିବ, ମୋତେ ଥରେ ସୁଯୋଗ ଦିଆଯାଉ ଆପଣଙ୍କ ସାଙ୍ଗରେ ରାଜନୀତିରେ ଆକ୍ଟିଭଲି ଇନଭଲ୍ଭ ହେବା ପାଇଁ। କିନ୍ତୁ ସେ କହିଥିଲେ, ଯେହେତୁ ଏଇ ସମୟରେ ମୁଁ ପରାଜିତ ହେଇଛି, କେମିତି କ'ଣ ହେବ, ମୁଁ କେତେ ଦୂର ତୋତେ ଏଇନେ କ'ଣ କରିପାରିବି, ତେଣୁ ତୋତେ ନିଜେ ତୋତେ ତୋର ଲଢ଼େଇ ଲଢ଼ିବାକୁ ପଡ଼ିବ। ସେଥିପାଇଁ ବିଜୁ ଜନତା ଦଳର ଯୁବ ଜନତାରେ ସେଇ ସମୟରେ ମୁଁ ଗୋଟେ ଜେନେରାଲ ପୋଷ୍ଟ ହିସାବରେ ଜଏନ୍ କରିଥିଲି। ଏଥିପାଇଁ ଜଏନ୍ କଲି ଯେ ମୁଁ ରାଜନୀତିର ଟୋଟାଲ ଆମ ସଂଗଠନ କେମିତି ଗଢ଼ାଯାଏ, କେମିତି କରାଯାଏ, କେମିତି ଆହୁରି ମାନେ ସଠିକ୍ ଭାବରେ ଆକ୍ଟିଭଲି କେମିତି ଇନଭଲ୍ଭ ହେଇପାରିବି ଏବଂ ରାଜନୀତିକୁ ଭଲସେ ବୁଝିପାରିବି, ଦଳ କଥା ବୁଝିପାରିବି ଏବଂ ଦଳ ସାଙ୍ଗରେ ରହିକି ମୁଁ କାମ କରିପାରିବି, ସେ ଦିଗରେ ମୋ ପ୍ରୟାସ ଆରମ୍ଭ କରିଥିଲି ସେଇ ସମୟରେ।
କିନ୍ତୁ ବାପାଙ୍କ ମୃତ୍ୟୁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥିବ।
ସେଟା ତ ଅଚାନକ ହେଇଥିଲା, ମାନେ ସ୍ୱପ୍ନରେ ବି ଭାବିନଥିଲୁ ଯେ ଏମିତି ହଠାତ୍ ଏମିତି ଗୋଟେ ମଝି ଇଏରେ ସେଟା ଗୋଟେ ଭାରି।
2019ରୁ 2024 ଆପଣ ସଂଗଠନ ସଜାଡ଼ିଲେ, ଏ ଅନୁଭବ ଆଉ ଅନୁଭୂତିଟା କେମିତି?
ସବୁବେଳେ ରାଜନୀତିରେ ଶିକ୍ଷାର ଅଛି। ମାନେ ରାଜନୀତିରେ ଆଜି ଗୋଟେ ଜିନିଷ, କାଲି ଗୋଟେ ଜିନିଷ, ଏଇ ମୁହୂର୍ତ୍ତରେ ଗୋଟେ ଜିନିଷ, ଆର ମୁହୂର୍ତ୍ତରେ ଆଉ ଗୋଟେ ଜିନିଷ। ରାଜନୀତି ଗୋଟେ ଶିକ୍ଷା ଜିନିଷ, ମାନେ ଆର ଅନ୍ତ କିଛି ନାହିଁ। ଆପଣ ରାଜନୀତିରେ ଶେଷ ଯାଏଁ, ଶେଷ ନିଶ୍ୱାସ ଯାଏଁ ଶିକ୍ଷା, କିଛି ନା କିଛି ଶିକ୍ଷାର ଅଛି।
ଆସିଲା 2024 ସାଧାରଣ ନିର୍ବାଚନ। ପୁରୀରେ ପୁରୀ ବିଜୁ ଜନତା ଦଳର ଦ୍ୱନ୍ଦ୍ୱ ଥିଲା, ଏ କଥାଟି ସତ। କିନ୍ତୁ ଆପଣ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ହେଲେ। ଆପଣଙ୍କର ଏଇ ବିଜୟ ଅଭିଯାନରେ ସୁଭାଶିଷ ଖୁଣ୍ଟିଆ ମହୋଦୟ ଆଉ ଦିବାକର ପାତ୍ର ମହୋଦୟଙ୍କର ଯୋଗଦାନ କେମିତି ଥିଲା?
ଯେଉଁମାନଙ୍କ କଥା ଆପଣ କହିଲେ, ସିଏ ବିଜୁ ଜନତା ଦଳର ଗୋଟେ ଗୋଟେ ସଦସ୍ୟ ଥିଲେ ଏବଂ ଦଳର ନିର୍ଦ୍ଦେଶ ହିସାବରେ ଦୁଇ ଜଣଙ୍କୁ ମଧ୍ୟ ଉପଯୁକ୍ତ ଜାଗାରେ ମଧ୍ୟ ଥଇଥାନ କରାଯାଇଥିଲା। ତାଙ୍କୁ ଯାହା ଯେତିକି ସହଯୋଗ କରିବା ପାଇଁ ଦଳ କହିଥିଲା, ସେଟା ସିଏ କରିଥିଲେ କି ନ କରିଥିଲେ, ତା ବିଷୟରେ ସ୍ପଷ୍ଟ କଥା ମୋ ପାଖରେ ତ ନାହିଁ, ତା ବିଷୟରେ ସିଏ କହିପାରିବେ। କିନ୍ତୁ ଅନେକ ଲୋକ ଅଛନ୍ତି ଯେଉଁମାନଙ୍କ ସକାଶେ ଆଜି ଆମେ ଏଇ ଦିନ ଦେଖିପାରୁଛୁ।
ଶଙ୍ଖ କ୍ଷେତ୍ରରେ ଶଙ୍ଖ ବାଜିଲା। ସପ୍ତଦଶ ବିଧାନସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ଆପଣ। ଜିତିବା ପରେ ଆନନ୍ଦରେ ଆତ୍ମବିଭୋର ହେଲେ ନା ଦାୟିତ୍ୱର ଭାରକୁ କାନ୍ଧେଇବା ପାଇଁ କାନ୍ଧକୁ ସଶକ୍ତ କରିବାକୁ ପଡ଼ିଲା?
ରେଜଲ୍ଟ ହେଲା ଜୁନ୍ 4, 2024। ଏବଂ ସେତେବେଳକୁ ଟିଭିର ଟ୍ରେଣ୍ଡ ଚାଲିଥାଏ, "BJD is going out of power", ଦଳ କ୍ଷମତାରୁ ଯିବା ଉପରେ ନମ୍ବର ଚାଲିଥାଏ। ମୋର ମାନେ ଜୟଯୁକ୍ତ ହେବାର ସଂଖ୍ୟା ବଢ଼ି ଚାଲିଥାଏ ଏବଂ ସେଇ ସମୟରେ ଆପଣ ବିଶ୍ୱାସ କରିବେନି, ଆପଣ ଯେଉଁ ଭାବୁଛନ୍ତି ଆନନ୍ଦର କଥା, ମୋ ଉପରେ ଗୋଟେ ମାନେ ବୋଝର ପାହାଡ଼ ନଦି ହେଲା ଭଳିଆ ମୋତେ ଫିଲ୍ ହେଉଥାଏ ସେ ସମୟରେ। କାହିଁକି କାରଣ ମୁଁ ଦେଖିଲି ଯେ ପୁରୀବାସୀ ଗୋଟେ ଯେଉଁ ଭରସା ବିଶ୍ୱାସ ମୋ ଉପରେ ରଖିଛନ୍ତି, ତେଣୁ ସେଇ ସମୟରେ ମୋ ମୁଣ୍ଡକୁ ଚଡ଼କ ପଡ଼ିଥାଏ ଯେ ମୁଁ କେମିତି ଆଜି ବିରୋଧୀ ଦଳର ବିଧାୟକ ହିସାବରେ କେମିତି କାମ ଆରମ୍ଭ କରିବି, କେମିତି କ'ଣ କରିବି, ସେଇ ବିଷୟରେ ମୋର ମାନେ ମନରୁ ମୋର ସାଙ୍ଗେ ସାଙ୍ଗେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଯାଇଥିଲା। ଭାରାକ୍ରାନ୍ତ ହୋଇଥିଲି ଏବଂ କେମିତି କ'ଣ କରିକି କେମିତି ତାଙ୍କ ପାଇଁ କାମ କରିପାରିବି, ବିରୋଧୀ ଦଳ ଭୂମିକାକୁ କେମିତି ଠିକ୍ସେ ନିଭେଇ ପାରିବି, ଯଥା ସମ୍ଭବ ଯେତିକି ମୁଁ କରିବା କଥା ମୁଁ କେମିତି କରିପାରିବି, ସେ ଦିଗରେ ମୋର ଚିନ୍ତନ ଆରମ୍ଭ ହୋଇଯାଇଥିଲା।
ଆପଣ ମନ୍ତ୍ରୀଙ୍କ ପୁଅ, ଏସି ତଳେ ଅନେକ ଦିନ ବିତିଥିବ, ହେଲେ ବିଧାୟକ ହେଲା ପରେ ଖରା, ବର୍ଷା, ଶୀତ, କାକର ସହି ଲୋକଙ୍କୁ ସେବା ଯୋଗାଇବାଟା ସହଜ ହେଉଛି ତ?
+2 ପାଠ ପଢ଼ୁଥିଲୁ, ସେଇ ସମୟରେ ଗୋଟେ ସାଧାରଣ ଜୀବନ ମୁଁ ବିତଉଥିଲି। ମୁଁ କେବେ ମୋ ପରିଚୟ ଦେଇନି ମୁଁ ମନ୍ତ୍ରୀଙ୍କ ପୁଅ। ମୋର ଅନେକ ସାଙ୍ଗମାନେ, ଆପଣ ବିଶ୍ୱାସ କରିବେନି, ବର୍ଷେ ଦେଢ଼ ବର୍ଷ ପରେ ଜାଣିଲେ ଯେ ମୋ ପିତା କିଏ। ଏବଂ ମୁଁ ସବୁବେଳେ ସାଧାରଣ ଜୀବନ ମାନେ ଜିଇବାକୁ ଭଲ ପାଏ ଏବଂ ଯେଉଁ କଥା କହିଲେ ଏସି ଭିତରେ ରହିବା, ସେମିତି ମୋ କ୍ଷେତ୍ରରେ କେବେ ମୁଁ ଦେଖିବାକୁ ପାଇନି ଯେଉଁଟା ଆପଣ ଭାବୁଛନ୍ତି। ଦେଖନ୍ତୁ, ସରକାର ଦଳରେ ରହିକି କାମ କରିବା ସହଜ, ବିରୋଧୀ ଦଳରେ ରହିକି କାମ କରିବା ସହଜ ନୁହେଁ, କିନ୍ତୁ କଷ୍ଟ ବି ନୁହେଁ। ଯଦି ଆପଣ ବାଟ ଠିକ୍ ଜାଣିଛନ୍ତି, ମନରେ ଇଚ୍ଛା ଅଛି ଯେ ମୁଁ ଏଇଟା କରେଇବି, ତେଣୁ ନିଶ୍ଚୟ ଆପଣ କରିପାରିବେ।
ପୁରୀରେ ସିନେମା ହଲ୍ କେବେ ହେବ ଆଜ୍ଞା?
ପୁରୀରେ 4ଟା ଫିଲ୍ମ ହଲ୍ ଥିଲା। କାଳକ୍ରମେ କ'ଣ ହେଲା, ଏ ଫିଲ୍ମ ହଲ୍ ସବୁଗୁଡ଼ା ଡିଫଙ୍କ୍ଟ ହେଇ ହେଇଗଲା। କାହିଁକି? କାରଣ ଆପଣ ଦେଖନ୍ତୁ, ବିଭିନ୍ନ ପ୍ରକାର ଆଇନ ସଂଶୋଧନ ହେଲା। ଆଇନ ସଂଶୋଧନ ଭିତରେ ଏବଂ ଆଜିକା ପିଢ଼ିକୁ ଦେଖିକି ସେମାନେ ନିଜକୁ ଅପଡ଼େଟ୍ କରିପାରିଲେନି, ଯାହାଫଳରେ କି ସବୁତକ ଫିଲ୍ମ ହଲ୍ ବନ୍ଦ ହେଇଯାଇଛି। ତେଣୁ ମୁଁ ମଧ୍ୟ ଚାହୁଁଛି ଯେ ପୁରୀ ସହରରେ ଖାଲି ଗୋଟେ ଫିଲ୍ମ ହଲ୍ଟା ଗୋଟେ କରିବାଟା ମୋର ମୁଦ୍ଦା ନୁହେଁ।
କିନ୍ତୁ ଗୋଟେ ପ୍ରତିଶ୍ରୁତି ଥିଲା।
ନିଶ୍ଚୟ ପ୍ରତିଶ୍ରୁତି ଅନେକ କଥା ଅଛି, ଅନେକ ମୁଦ୍ଦା ଅଛି, କିନ୍ତୁ ଫିଲ୍ମ ହଲ୍ଟା ଗୋଟେ ପୁରୀ ସହର ପାଇଁ ନିଶ୍ଚୟ ଆବଶ୍ୟକ। ପୁରୀବାସୀମାନେ ଆପଣ ଦେଖନ୍ତୁ, ସବୁବେଳେ ଫିଲ୍ମ ଦେଖିବାକୁ ଭୁବନେଶ୍ୱର ଯାଉଛନ୍ତି। ତେଣୁ ମୋର ଗୋଟେ ଇଚ୍ଛା ପ୍ରକଟ କରିଥିଲି ଯେ ଗୋଟେ ଫିଲ୍ମ ହଲ୍ଟା ଗୋଟେ ହେବା ଦରକାର ଏବଂ ଫିଲ୍ମ ହଲ୍ଟା କିଛି ଗୋଟେ ସରକାରୀ ଯୋଜନାରେ ହେଇଯିବନି କି MLA LAD ନୁହେଁ ଯେ ମୁଁ MLA LAD ଦେଇଦେବି ଫିଲ୍ମ ହଲ୍ ହେଇଯିବ, କି ମୁଖ୍ୟମନ୍ତ୍ରୀଙ୍କୁ ଯାଇ କହିବି ମୁଖ୍ୟମନ୍ତ୍ରୀ ଆପଣ ଗୋଟେ ଫିଲ୍ମ ହଲ୍ ଦିଅନ୍ତୁ ମୋତେ, ଗୋଟେ ସ୍କିମ୍ ନୁହେଁ। ଗୋଟେ ଫିଲ୍ମ ହଲ୍ କିଏ କରିବ? ଗୋଟେ ପ୍ରାଇଭେଟ୍ ଏଣ୍ଟିଟି କରିବ। ତାକୁ ସୁବିଧା ଯୋଗାଇ ଦେବା ଦରକାର ଏବଂ ସେଇ ସୁବିଧା ଯୋଗାଇ ଦେବା ପାଇଁ ମୁଁ ପ୍ରପର୍ ପ୍ଲାଟଫର୍ମରେ, ଯେଉଁଠି ଯେଉଁଠି ପ୍ରପର୍ ପ୍ଲାଟଫର୍ମରେ ମୁଁ ମଧ୍ୟ ସେ ଯେଉଁ ଦାବି ଉପସ୍ଥାପନ କରିଛି ଏବଂ ଜଣେ ନୁହେଁ, ଦୁଇରୁ ଅଧିକା ଏଣ୍ଟରପ୍ରେନର ମାନେ ପୁରୀରେ ଫିଲ୍ମ ହଲ୍ କରିବା ପାଇଁ ଇଚ୍ଛା ପ୍ରକଟ କରିଛନ୍ତି। ଆପଣ ବହୁତ ଶୀଘ୍ର ଏଇ କଥା ଶୁଣିବେ, ଜାଣିବେ, ତାଙ୍କରି ମୁଖରୁ ଜାଣିବେ ଏବଂ ପୁରୀରେ ଫିଲ୍ମ ହଲ୍ ହେବ।
ଏୟାରପୋର୍ଟ ହେବ ତ?
ପୁରୀରେ ଏୟାରପୋର୍ଟ ତ ହେବା କଥା ଆଉ ହେବ ବୋଲି ଭାବୁଛି। Transport and communication department all over ଓଡ଼ିଶାରେ କ'ଣ କ'ଣ ଖର୍ଚ୍ଚ ଦାବି ସମୟରେ କ'ଣ କ'ଣ ଆଉ ହେବା ଦରକାର, ସେ ସମୟରେ ପୁରୀ ଏୟାରପୋର୍ଟ ବିଷୟରେ ମଧ୍ୟ କଥା ଉଠେଇଥିଲେ। ମାନ୍ୟବର ମନ୍ତ୍ରୀ ମଧ୍ୟ ନିଜେ ଗୃହରେ, ବିଧାନସଭାର ପବିତ୍ର ଗୃହରେ ମଧ୍ୟ ମାନ୍ୟବର ମନ୍ତ୍ରୀ କହିଥିଲେ ପୁରୀରେ ଏୟାରପୋର୍ଟ ହେବ। ଆଶା କରୁଛୁ ଏୟାରପୋର୍ଟ ତ ହେବା କଥା।
ବର୍ତ୍ତମାନ ଯିଏ ସରକାରରେ ଅଛନ୍ତି ଭାରତୀୟ ଜନତା ପାର୍ଟି, ବିଜେପି ପ୍ରତି ଆପଣ ନରମ ନା ଗରମ?
ଆପଣ ବିଜେପି ଦଳ କଥା କହିବେ, ସେ ଦଳ ସାଙ୍ଗରେ ମୋର କ'ଣ ସମ୍ପର୍କ? ମୁଁ ତ ବିଜୁ ଜନତା ଦଳର ଗୋଟେ ସଦସ୍ୟ। ରହିଲା ସରକାର, ସରକାର କଥା ଯଦି କହିବେ, ସରକାରଙ୍କ ସାଙ୍ଗରେ କାମ ଆମର। ମୁଁ ଖାଲି ତ MLA ଲ୍ୟାଡ଼ରେ ଆମେ କାମ କରିପାରିବିନି। ଯଦି MLA ଲ୍ୟାଡ଼କୁ ଧରିକି ମୁଁ ଯଦି ବୁଲିବି, ଆପଣ କାଲି ବାହାରିଲେ ପରଦିନ MLA LAD ସରିଯିବ, MLA ଲ୍ୟାଡ଼ର ଯେତିକି ଭ୍ୟାଲ୍ୟୁ ଅଛି। ତେଣୁ ସରକାରଙ୍କ ଯେତେ ପ୍ରକାର ସ୍କିମ୍ ଅଛି, ଯାହା ଯାହା ସବୁ ଅଛି, ପୁରୀ ସହରରେ ଆଗରୁ ଲକ୍ଷେ ଦେଢ଼ ଲକ୍ଷ ଜନସଂଖ୍ୟାରେ ସୀମିତ ଥିଲା, ଆଜି 2.5 ଲକ୍ଷ ଛୁଇଁଲାଣି। ତା ଛଡ଼ା 10 ଲକ୍ଷ 12 ଲକ୍ଷ ଫୁଟଫଲ୍ସ ହେଉଛି ଫର୍ ଟୁରିଷ୍ଟ ମାନେ ଆସୁଛନ୍ତି। ଏତେ ବଡ଼ ଜନସଂଖ୍ୟାକୁ ସମ୍ଭାଳିବା ପାଇଁ ଆମ ପାଖରେ ୱାର୍ଡ଼ ସ୍ତରରେ ନେତା ନାହାନ୍ତି। ତେଣୁ କର୍ପୋରେସନ୍ କେମିତି ଯଥାଶୀଘ୍ର ହେବ, କମିଶନର ଆସିଲେ କାମ ହେବ, ଏସବୁ ପ୍ରକ୍ରିୟା ଚାଲିଛି। ଏସବୁ ପାଇଁ ସରକାରଙ୍କ ସାହାଯ୍ୟ ଦରକାର। ତେଣୁ ସେଇ କ୍ଷେତ୍ରରେ ମୁଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରେ। ସେଇଟା ନରମ କି ଗରମ ସେଇଟା ଆପଣ କହିବେ।
ରତ୍ନ ଭଣ୍ଡାରକୁ ନେଇ ଆପଣଙ୍କର ମତ?
ଜଗନ୍ନାଥ ମହାପ୍ରଭୁଙ୍କ ରତ୍ନ ଭଣ୍ଡାର ବିଷୟରେ ମୁଁ କହିବା କି ମୁଁ କହିବାଟା ଠିକ୍ ହେବନି। ତା ପାଇଁ ଯେଉଁମାନେ ନିୟୋଜିତ ହୋଇଛନ୍ତି, ତା ପାଇଁ ସରକାର ଯେଉଁ କମିଟି ଗଠନ କରିଛନ୍ତି, ମ୍ୟାନେଜିଂ କମିଟି ଅଛି ମନ୍ଦିରର, ସେଇମାନେ ତା ଉପରେ ଟିପ୍ପଣୀ ଦେବାଟା ଠିକ୍ ହେବ। ମୁଁ ଖାଲି ଜନସାଧାରଣଙ୍କ ପ୍ରତିନିଧି ହିସାବରେ ଏତିକି କହିବି ଯେ ଯାହା ବି ହେଉଛି ଠିକ୍ସେ କରାଯାଉ। ଜଗନ୍ନାଥ ମହାପ୍ରଭୁଙ୍କ ରତ୍ନ ଭଣ୍ଡାର ସିଏ ଆଉ କାହାର ନୁହେଁ।
ଶ୍ରୀମତୀ ଗଙ୍ଗୋତ୍ରୀ ମହାନ୍ତି, ଯାହାଙ୍କ ସହିତ ଆପଣଙ୍କର ଶୁଭ ପରିଣୟ ଅନୁଷ୍ଠିତ ହେଲା, ଏ ବିବାହର ପ୍ରକ୍ରିୟାଟା କେମିତି ଥିଲା?
ମୋ ସେତେବେଳେ ମୋ ଜେଜେ ବଞ୍ଚିଥାନ୍ତି। ମୋ ଜେଜେ ଜେଜେମା ହେରିକା ଯାଇଥିଲେ, ମା ହେରିକା ଯାଇଥିଲେ। ଯେମିତି ଯେମିତି ଅନ୍ୟମାନଙ୍କ ଘରେ ଯେମିତି ଯାଏ, ନିର୍ବନ୍ଧ ହୁଏ, ଇଏ ହୁଏ, ସେଇ ପ୍ରକ୍ରିୟା ସବୁ ହେଇଥିଲା ଏବଂ ସମସ୍ତଙ୍କ ସହମତିରେ ହେଇଥିଲା।
ଆପଣଙ୍କ ସଫଳତା ପଛରେ ଧର୍ମପତ୍ନୀଙ୍କ ଭୂମିକା କେମିତି?
ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତିଙ୍କ ପଛରେ ମା ଏବଂ ଧର୍ମପତ୍ନୀଙ୍କର ନିଶ୍ଚୟ ଭୂମିକା ଅଛି, ତାକୁ କେହି ମନା କରିପାରିବେନି। ମାଆଙ୍କର ସବୁଠୁ ଅଧିକା ଭୂମିକା ଥାଏ ସବୁବେଳେ, କାରଣ ତାଙ୍କ ସାଙ୍ଗରେ ଆମେ ପିଲାବେଳୁ ବଡ଼ ହେଇଛେ ଏବଂ ତାପରେ ଧର୍ମପତ୍ନୀମାନଙ୍କ ଭୂମିକା ଆସିଥାଏ ଏବଂ ଦୁହିଁଙ୍କ ଭୂମିକା ମୋ ଜୀବନରେ ଅଛି।
ରୋଷେଇବାସ ଆସେ ଆପଣଙ୍କୁ?
ବହୁତ କିଛି ଆସେନି, କରିପାରିବି କିଛି କିଛି।
ଏବେ ଖେଳା ଖେଳି କରୁଛନ୍ତି ନା ସମୟ ହେଉନି?
ଯେମିତି ଖେଳକୁ ସବୁ ଯାଉଛୁ, ଖେଳରେ ସବୁ ଇନଭିଟେସନ୍ ମିଳୁଛି, ବ୍ୟାଟ୍ ଧରୁଛୁ, ଛକା ମାରୁଛୁ, ସେସବୁ ଠିକ୍ ଅଛି। କିନ୍ତୁ ନିୟୋଜିତ ଖେଳ ଗୋଟେ ଯେଉଁ ସିନସିୟରଲି ଖେଳ ହୁଏ ଏବଂ ଆଉ ଖେଳିବାଟା ଗୋଟେ ସିଡ୍ୟୁଲ୍ ମଧ୍ୟ ଟାଇମ୍ଟା ମିଳୁନା।
କ'ଣ ଖାଇବା ଭଲ ଲାଗେ ଆଜ୍ଞା?
ସବୁ ଓଡ଼ିଆ ଖାଇବା ଭଲ ଲାଗେ।
ପୁରୀର କ୍ଷୀରି ଖଜା ଲାଗେ କେତେ ମଜା?
ନିଶ୍ଚୟ ବହୁତ ମଜା ଲାଗେ।
ଆପଣଙ୍କ ସୌମ୍ୟକାନ୍ତି ମୁଖମଣ୍ଡଳର ତ୍ୱଚାର ଚମକ ଭାରି ଚିକ୍ ଚିକ୍, ରହସ୍ୟ କ'ଣ ଆଜ୍ଞା?
ସେମିତି କିଛି ନାହିଁ, ବେଶୀ ପାଣି ପିଅନ୍ତୁ, ସକାଳୁ ଉଠିକି 2 ଗ୍ଲାସ୍ ପାଣି ପିଅନ୍ତୁ, ପାଣିଟାକୁ ଠିକ୍ସେ କରନ୍ତୁ, ଡିହାଇଡ୍ରେଟ୍ ବଡି ନ ହଉ।
ପୁରୀ ପାଇଁ ସ୍ୱପ୍ନ କ'ଣ?
ପୁରୀ ସଦର 22 ପଞ୍ଚାୟତକୁ ନେଇକି ଅଲଗା ପ୍ଲାନ୍, ପୁରୀ ସହର 32 ୱାର୍ଡ଼କୁ ନେଇକି ଅଲଗା ପ୍ଲାନ୍। ପୁରୀ ସହର ଜନସଂଖ୍ୟା ଲକ୍ଷେ ଦେଢ଼ ଲକ୍ଷ ଥିଲା, ତାକୁ ଚିନ୍ତା କରି ତାକୁ ଦେଖିକି ପୁରୀ ସହର ଗଠନ ହୋଇଥିଲା। ଆମର ଯେଉଁ ଆଗାମୀ ଯେମିତି ଆମେ ଆଉ 10 ବର୍ଷ 15 ବର୍ଷ ଆଗକୁ ନେଇକି ପୁରୀ ସହରକୁ ଅପଗ୍ରେଡ଼ କରିବା ପାଇଁ, ପୁରୀ ସହର ଯେଉଁ ଜନସଂଖ୍ୟା ବୃଦ୍ଧି କରୁଛି ତା ପାଇଁ ଯେଉଁ ଯେଉଁ ମୌଳିକ ସୁବିଧା ଆବଶ୍ୟକ, ମାନେ upgraded wide roads, drainage, proper drainage ହେବ, ପ୍ଲାଣ୍ଟ ସିଟି ହେବ ଏବଂ ଲିଙ୍କ ରୋଡ଼୍ସ ହେବ, ଆହୁରି ଲିଙ୍କ ରୋଡ଼୍ସ ହେବ, ବେଳାଭୂମିରେ ଆହୁରି ସୌନ୍ଦର୍ଯ୍ୟକରଣ କରାଯିବ। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯେମିତି ମହାପ୍ରଭୁଙ୍କର ଯେଉଁ ମାନେ ମନ୍ଦିର ଚାରିପାଖରେ ଯେମିତି ସବୁ ଯେଉଁ ଘର ଦ୍ୱାର ଅଛି ତାକୁ ମଧ୍ୟ କେମିତି ଆପ୍ରୋଚ୍ ରୋଡ଼ ଆହୁରି ଆମେ ଭଲ କରିପାରିବା, ଏଇସବୁ ଦିଗରେ ପୁରୀ ସହରକୁ ନେଇକି ମୁଁ ମଧ୍ୟ ପରିକଳ୍ପନା କରିଛି, ଯାହା ଦିଗରେ କାମ କରୁଛି। ଏବଂ ପୁରୀ ସଦର ଯେଉଁ 22 ପଞ୍ଚାୟତ ଅଛି, 22 ପଞ୍ଚାୟତ ମଧ୍ୟ ଠିକ୍ ସେଇଭଳି କେମିତି ସେଠି ମଧ୍ୟ ଜନସଂଖ୍ୟା ବୃଦ୍ଧି ପାଉଛି, ସେଠିକି ଯେମିତି ରୋଡ଼୍ସ ହେଉ, ଡ୍ରେନ୍ସ ହେଉ, ଏସବୁ ମାନେ ଭଲ ଭଲ ସୁବିଧା ପହଞ୍ଚିବ, ଲାଇଟିଂ ସୁବିଧା ପହଞ୍ଚିବ। ଏବଂ ତାଠୁ ସବୁଠୁ ବଡ଼ କଥା, ସରକାରଙ୍କ ଯାହା ଯାହା ଯୋଜନା ଯେମିତି ବାଟବଣା କେଉଁଠି ନ ହୁଏ, ସହର କଥା ହେଉ କି ସଦର କଥା ହେଉ, ସେ ଯୋଜନା କେମିତି ଲୋକଙ୍କ ପାଖରେ ଠିକ୍ସେ ପହଞ୍ଚୁ, ସେ ଦିଗରେ ମୋ ପ୍ରୟାସ ଅଛି, ଜାରି ଅଛି ଏବଂ ରହିବ। ଏଇଟା ଯେଉଁ ମିନିମମ୍ ବେସିକ୍ ରିକ୍ୱାରମେଣ୍ଟ ଯେଉଁଟା ପବ୍ଲିକ୍ ମାନେ ସରକାରଙ୍କଠୁ ଚାହାନ୍ତି, ସେଇଥିରୁ ମଧ୍ୟ ଅବହେଳିତ ହେଇ ରହୁଥିଲେ ଗଲା 5-6 ବର୍ଷ ହେଲାଣି ମୁଁ ଫିଲ୍ କରିଛି। ମୋ ପ୍ରଥମ କାମ ଥିଲା ଯେ ଆସିଲା ମାନେ ଆଗ ମ୍ୟୁନିସିପାଲିଟିକୁ ମ୍ୟୁନିସିପାଲ କର୍ପୋରେସନ୍ କରେଇବା, ଅନୁଦାନ ଯେମିତି ପୁରୀ ସହରକୁ ଅଧିକା ଆସିବ, ୱାର୍ଡ଼ରେ ରହିକି କର୍ପୋରେଟର ପାଖରେ ରହିକି କର୍ପୋରେଟର ଯେମିତି ତାଙ୍କ ଦୁଆରରେ ଆସି ତାଙ୍କ ସମସ୍ୟା ବୁଝିକି ଯିବ, ସେଇଟାକୁ ଦୂର କରିବା ମୋ ପ୍ରଥମ ଲକ୍ଷ୍ୟ ଥିଲା। ତାକୁ ମୁଁ ମଧ୍ୟ 50% ପୂରଣ କରିସାରିଲିଣି, ମ୍ୟୁନିସିପାଲ କର୍ପୋରେସନ୍ ହେଇସାରିଲାଣି, କମିଶନର ଆସିଗଲେଣି, ବିଜ୍ଞପ୍ତି ଜାରି ହୋଇଗଲାଣି, କେଉଁ ମୁହୂର୍ତ୍ତରେ ଇଲେକ୍ସନ୍ ହେଇପାରେ। ମୁଁ ତ ବାରମ୍ବାର ପୁରୀବାସୀଙ୍କ ପାଇଁ ଶ୍ରୀମନ୍ଦିର ଦର୍ଶନ ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ ବୋଲି ବାରମ୍ବାର ଦାବି କରି ଆସୁଛି। ପୁରୀର ବାସିନ୍ଦାମାନେ ମନ୍ଦିର ଥରେ ନୁହେଁ, ଦିନକୁ ଦରକାର ପଡ଼ିଲେ 2 ଥର ଯାଆନ୍ତି। ସକାଳ ଆଳତି ଦେଖିବାକୁ ଯାଆନ୍ତି, ସନ୍ଧ୍ୟାବେଳେ ଟିକେ ଅବଢ଼ା ଡାଲମା ଆଉ ମିଠା ଡାଲି ଟିକେ ଆଣିବାକୁ ଯାଆନ୍ତି। କିନ୍ତୁ ତାହା ଏବେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି। ଯେଉଁଭଳି ଲାଇନ୍ ଲାଗୁଛି, ପୁରୀ ବାସିନ୍ଦା ଥରେ କ'ଣ ମାନେ ଦୁଇଥର କ'ଣ ମାନେ ସପ୍ତାହକୁ ଥରେ ଠିକ୍ସେ ଯିବା ପାଇଁ ସୁଯୋଗ ପାଉନାହାନ୍ତି। ଯେଉଁ କଥା ମଧ୍ୟ ବାରମ୍ବାର ବାରମ୍ବାର ବିଧାନସଭାରେ ଉଠେଇଛି, ପ୍ରଶାସନିକ ଅଧିକାରୀମାନଙ୍କ ଆଗରେ କଥା ଉଠେଇଛି, କିନ୍ତୁ ତାହା କରୁନାହାନ୍ତି।
ଏ ସ୍ୱପ୍ନକୁ ପୂରଣ କରିବା ପାଇଁ ଆପଣଙ୍କ ପ୍ରଚେଷ୍ଟା, ଆପଣଙ୍କ ପ୍ରୟାସ ରହିଥାଉ ଜାରି। ଏ ପ୍ରୟାସର ପ୍ରତିଫଳନ ସାଜୁ ବିକଶିତ ପୁରୀ। ଏଇଟା ଯଦି ଆପଣଙ୍କର କ୍ରାନ୍ତି, ନ୍ୟୁଜ୍ 7 ଆଉ ଆମ ନେତା କାର୍ଯ୍ୟକ୍ରମର କାମନା। ଚମକୁଥାନ୍ତୁ ସୁନୀଲ କୁମାର ମହାନ୍ତି। ନମସ୍କାର, ଜୟ ଜଗନ୍ନାଥ।
ବିଧାୟକ ଆଜ୍ଞା ଜଣେ ଉଚ୍ଚ ଶିକ୍ଷିତ, ନିର୍ବାଚନ ମଣ୍ଡଳୀ ପୁରୀ ସହର ପୁରୀ ସଦର ପାଇଁ ଗୋଟେ କାମ କରିବାର ଜୁନୁନ ଏବଂ ପୁରୀ ସହରକୁ ଗୋଟେ ଆଧୁନିକ ପୁରୀ ସହର କରିବା ତାଙ୍କର ଯେଉଁ ଲକ୍ଷ୍ୟ ଅଛି ତା ପାଇଁ ଅହରହ ଉଦ୍ୟମ କରିଛନ୍ତି ଏବଂ ପ୍ରତ୍ୟେକ ସମସ୍ୟାକୁ ବିଧାନସଭାରେ ଉଠି ଯେଉଁ କାର୍ଯ୍ୟ ସବୁ କରୁଛନ୍ତି, ଆମେ ସେଥିପାଇଁ ଆମେ ସବୁ ଗର୍ବିତ।
ଆମେ ତାଙ୍କୁ ବହୁତ ଦିନରୁ ଦେଖିଛୁ ବିଧାୟକ ଥିବା ଅବସ୍ଥାରେ ଏବଂ ବିଧାୟକ ନ ହେବା ପୂର୍ବରୁ ତାଙ୍କର ନୀତି ନୈତିକତା ଭିତରେ କୌଣସି ଫରକ ନାହିଁ। ପୁରୀ ଜଣେ ଉଚ୍ଚ ଶିକ୍ଷିତ, ଜଣେ ସରଳ, ଜଣେ ଭଦ୍ର ବ୍ୟକ୍ତିକୁ ବାଛିଛି। ଏଥିପାଇଁ ଆମେ ପୁରୀ ସହର ଆଉ ସଦରବାସୀଙ୍କ ପାଇଁ ଆମେ କୃତଜ୍ଞ ଯେ ଆମକୁ ଯେଉଁଭଳି ବିଧାୟକ ଦରକାର ସେଇଭଳି ବିଧାୟକଟିଏ ବାଛିଛନ୍ତି ଏବଂ ସିଏ ଆମର ବିଧାୟକ ନୁହେଁ, ଆମର ଭାଇ ସିଏ।
ସେ ତ ଆମ ବିଧାୟକ ନୁହେଁ, ଆମ ଯୁବ ସମାଜ ପାଇଁ ଆଉ ଛାତ୍ର ସମାଜ ପାଇଁ ଗୋଟେ ବଡ଼ ଭାଇ, ଆଉ ଆମର ଯେତକ ବୃଦ୍ଧ ଗୁରୁଜନମାନେ ଅଛନ୍ତି ପୁରୀରେ ତାଙ୍କ ପାଇଁ ସେ ଜଣେ ପୁଅ। ସେ ଆମ ମାଟିର ପୁଅ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ପରେ ସର୍ବୋଚ୍ଚ କାମ କରିଥିବା ନେତା ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତିଙ୍କ ଅବର୍ତ୍ତମାନରେ ଯଦି ପୁରୀ ତାପରେ ଯଦି କେଉଁ ନେତୃତ୍ୱକୁ ଜାଗା ପାଇଛି, ତାହେଲେ ସେ ହେଉଛନ୍ତି ଆମ ପୁରୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁନୀଲ କୁମାର ମହାନ୍ତି, ଯିଏ ଲୋକଙ୍କର ପ୍ରତ୍ୟେକଟି ସମସ୍ୟାକୁ ହୃଦୟଙ୍ଗମ କରନ୍ତି ଏବଂ ହୃଦୟଙ୍ଗମ କରି କାମଟିକୁ ସାରିଲା ପର୍ଯ୍ୟନ୍ତ, ତାର ସମାଧାନ କଲା ପର୍ଯ୍ୟନ୍ତ ସିଏ ବାରମ୍ବାର ବାରମ୍ବାର ସବୁ ପ୍ରକାରର ପ୍ରଶାସନିକ ଅଧିକାରୀମାନଙ୍କ ସହିତ ହେଉ ବା ତାଙ୍କର ଯେଉଁ ଜାଗାରେ ଯେଉଁ କର୍ମୀମାନେ ଅଛନ୍ତି ତାଙ୍କ ସହିତ ହେଉ, ତାଙ୍କ ସହିତ ବାରମ୍ବାର ବାରମ୍ବାର ତାକୁ ଫଲୋଅପ୍ ମଧ୍ୟ କରନ୍ତି। ବ୍ୟକ୍ତିଗତ ଭାବରେ ହେଉ, ସାମାଜିକ ଭାବରେ ହେଉ ଏବଂ ବା ଆନୁଷ୍ଠାନିକ ଭାବରେ ହେଉ, ଯେତେବେଳେ ଆପଣ ତାଙ୍କୁ ଯେଉଁଠି ଖୋଜିବେ, ସିଏ ଆପଣଙ୍କ ପାଖରେ ଠିଆ ହେଇଥିବେ।
ପୁରୀ ଲୋକସଭା ଆସନ ଅନ୍ତର୍ଗତ ଏ ବିଧାନସଭା କ୍ଷେତ୍ର ସମ୍ମାନାସ୍ପଦ ଏ ଆସନରୁ ଅନ୍ୟାୟ, ଅନୀତି ଆଉ ଦୁର୍ନୀତିର ହେଉ ଅନ୍ତ। ଏ ମାଟିକୁ ସାହା ସ୍ୱୟଂ କାଳିଆ ସାଆନ୍ତ। ଜୟ ଜଗନ୍ନାଥ।